ଇଏ ଯେଉଁ ଟାପୁରେ ଆମେ ରହିଥିଲୁ, ଇଏ ଟାପୁରେ ସବୁଠୁ ଅଜବ ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ଇଏ ଗଛ ଲାଗିଲା ସବୁଠୁ, ଆଉ ସେପଟଟା ତ ଚିଲିକା, ଏପଟଟା ସମୁଦ୍ର। ତ ୟା ଦେହରେ ସବୁଠୁ ଅଜବ ଲାଗିଲା ଗାଇଜ ଇଏ କଇଁଚ। ଓକେ, ଖାଲି ଏଠି ଗୋଟେ ନୁହଁ, ଆପଣ ଦେଖିପାରୁଥିବେ। ମୁଁ ଟିକେ ଜୁମ୍ କରି ଦେଖାଉଛି କଇଁଚ, କେଡ଼େ ବଡ଼ କଇଁଚ ଦେଖୁଛ? ଏଠି ଗୋଟେ ଆଉ ସେଠି ଗୋଟେ ଏଠି ପଡ଼ିଛି, ଦେଖୁଛ? ଆଉ ଏଠି କଙ୍କଡ଼ା ମାଳ ମାଳ। ଏଠି ଆମେ ଟୋଟାଲ ରାତି 4ଟାରୁ 4 ଘଣ୍ଟା ଏଠି ବସିଲୁ। ପୁରା ଏଇ ପର୍ଯ୍ୟନ୍ତ ପାଣି ଆଇଥିଲା, ଏଇ ପର୍ଯ୍ୟନ୍ତ କଙ୍କଡ଼ା, ବୁଝିପାରୁଛ ତ? ଇଏ ପୁରା ସାତପଡ଼ା ଲେକ୍କୁ ଲାଗିଛି ଏପଟଟା, ଆଉ ଏପଟଟା ସମୁଦ୍ର ମୁହାଣକୁ ଲାଗିଛି। ଆମେ ଲାଷ୍ଟ ଟାଇମ୍ ଯେଉଁ 40-50 କିଲୋମିଟର ପାଣିରେ ଯାଇକି ଟାପୁରେ କରିଥିଲୁ। ତା ସହ ଏଠି ପ୍ରେମାନନ୍ଦ ହରି ଉଡ଼ଉଛନ୍ତି। ଟାଇମ୍ ହେଇଗଲା ଭୋର 7ଟା, 7:30। ତ ଆମେ ଡଙ୍ଗାବାଲାକୁ କହିଛୁ, ଡଙ୍ଗାବାଲା କେଉଁ ପଟେ ଆସିବ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ସବୁ ଏଇ ଟାଇପ୍ର ଜିନିଷ ପଡ଼ିଛି, ଆପଣ ଦେଖୁଥିପାରୁଥିବେ ଭାଇ। ବହୁତ ବହୁତ କିନ୍ତୁ କଇଁଚ ମରୁଛନ୍ତି, କଇଁଚ ପୁରା ମରୁଛନ୍ତି, କ'ଣ ପାଇଁ ମୁଁ ଜାଣିନି ବହୁତ। ଏପଟେ ଆଉ ଗୋଟେ ହଗିକି ଏପଟେ ବାହାରୁଛି। ଏଇଠି ଟୋଟାଲ୍ ଆମ ଟିମ୍ ପିଲା ସବୁ ଆଇଥିଲେ ଗାଇଜ୍। ତ ସେ ଯେଉଁ ନଈ ଦେଖାହେଉଛି, ସେ ନଈ ଖାଲି ଟାପୁ ଉପରେ ଟାପୁ ସେପଟେ ହେଲା। ଆମେ ପୁରା ଏଣ୍ଡକୁ ଯିବୁ, ପୁରା ଏଣ୍ଡକୁ, ମାନେ ଯେଉଁ ଦେଖାହେଉଛି ଇଏ ଟାପୁ ନୁହଁ, ୟା ପରେ ଆଉ ଗୋଟେ ଗାଁ ଅଛି, ସେ ଟାପୁକୁ ଯିବୁ।